ଗୋଟେ ଜଙ୍ଗଲରେ ମିଲି ଚଢ଼େଇ ତା ବାପାଙ୍କ ସହିତ ରହୁଥିଲା। ଆଉ ତା ମା କିଛି ବର୍ଷ ପୂର୍ବରୁ ଏକ ଅଜଣା ରୋଗରେ ଆରପାରିକି ଚାଲିଯାଇଥିଲା। ଦିନକର ଘଟଣା, ମିଲିର ବାପା ମିଲିକି ଡାକି କହିଲେ, ଆଲୋ ମା ମିଲି, ମୁଁ ଗୋଟେ ବଡ଼ କାମରେ ଆରପଟ ଜଙ୍ଗଲକୁ ଯାଉଛି। ଫେରୁ ଫେରୁ ସନ୍ଧ୍ୟା ହୋଇଯିବ। ତୁ ଘରେ ଥିବୁ, କୁଆଡ଼େ ଯିବୁନି। ବାହାରେ ପିଲା ଚୋରମାନେ ବୁଲୁଛନ୍ତି, ସାବଧାନରେ ଘରେ ରହିବୁ। ହଉ ବାପା, ମୁଁ କୁଆଡ଼େ ବି ଯିବିନି, ହେଲେ ତୁମେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ। ହଉ ହଉ, ମୁଁ ଜଲ୍ଦି ଫେରି ଆସିବି। ଆସିଲା ବେଳେ ମୁଁ ତୋ ପାଇଁ ରସଗୋଲା ଆଣିକି ଆସିବି, ହେଲା? ଏହା କହି ମିଲିର ବାପା ଆରପଟ ଜଙ୍ଗଲକୁ ଚାଲିଗଲେ। ମିଲି ଘର ପାଖକୁ ଲାଗି ଗରିବ ଚିଲର ଛୋଟ ଘରଟିଏ ଥାଏ। ଆଉ ସେ ଛୋଟ ଘରେ ଚିଲ ତା ସ୍ତ୍ରୀ ସହିତ ରହୁଥାଏ। ମିଲି ବାପାର ଚାଲିଯିବାର ଦେଖି ଚିଲ ସ୍ତ୍ରୀ ଚିଲକୁ କହିଲା, ହେଇତି ଶୁଣୁଛ, ମିଲି ବାପା ବାହାରକୁ ଚାଲିଗଲାଣି। ମିଲି ଘରେ ଏବେ ଏକୁଟିଆ ଥିବ। ତା ବାପା ଆସିବା ପୂର୍ବରୁ ତୁମେ ଯାଇ ତା ଘରୁ କିଛି ଖାଇବା ଜିନିଷ ନେଇ ଆସିବ। ହଁ ହଁ, ତାଙ୍କର ତ ବଡ଼ ଲୋକିଆ କଥା, ବହୁତ ଭଲ ଭଲ ଖାଇବା ଜିନିଷ ଥିବ। ଆଉ ମିଲି ତ ନିରୀହଟା, ତାକୁ ମୁଁ କଥାରେ ଭୁଲେଇ ଖାଇବା ଜିନିଷ ନେଇ ଆସିବି। ଏହା କହି ଚିଲ ମିଲି ଘର ପାଖକୁ ଯାଇ ଡାକିଲା, ମିଲି, ଏ ମିଲି, ମିଲି ରେ। ଚିଲ ମଉସା କାହିଁ ଡାକୁଛନ୍ତି, ମୁଁ ଯାଇ ଦେଖି ଆସେ। ଆରେ ମଉସା, କଣ ହେଲା? ମତେ କାହିଁ ଡାକୁଛ? ମିଲିରେ, ମୁଁ ଦେଖିଲି ତୋ ବାପା ବାହାରକୁ କୁଆଡ଼େ ଯାଇଛନ୍ତି। ଆଉ ତୁ ତ ଛୁଆଟା, ରନ୍ଧା ରନ୍ଧି କିଛି ଶିଖିନଥିବୁ, ସେଥିପାଇଁ ତୋ ମାଉସୀକି କହିକି ଆସିଛି, ତୋ ପାଇଁ ଖାଇବା କରିଥିବ, ଆସ ଯିବା। ନାଇଁ ମଉସା, ମୋ ପାଖରେ ଖାଇବା ଜିନିଷ ସବୁ ଅଛି, ତୁମେ ମୋ ପାଇଁ ଏତେ ଚିନ୍ତା କର ନା। ହଁ, ମୁଁ ଜାଣିଛି, ଆମେ ଗରିବ ବୋଲି ତୁ ଆମ ସହିତ ଖାଇବାକୁ ଚାହୁଁନୁ। ନାଇଁ ମଉସା, ସେମିତି କିଛି ନୁହେଁ। ମାଉସୀ ତୋ ପାଇଁ କେତେ ଶ୍ରଦ୍ଧାରେ ରୋଷେଇ କରିଛି, ତୁ ନ ଗଲେ ସେ ମନ ଦୁଃଖ କରିବନି। ଚିଲର ଏମିତିଆ ଛଳନା କଥା ଶୁଣି ମିଲି ନରମିଗଲା। ଆଉ ସେ ଚିଲ ସହିତ ଚିଲ ଘରକୁ ଚାଲିଲା। କିଛି ସମୟ ପରେ ଚିଲ ମିଲିକି ତା ଘରେ ଛାଡ଼ିଦେଇ ମିଲି ଘରକୁ ଯାଇ ସବୁ ଭଲ ଭଲ ଖାଇବା ଜିନିଷ ନେଇ ଆସିଲା। ଏଣେ ମିଲି ଚିଲ ଘରେ ଖାଇବା ଖାଉଥାଏ। ସତରେ ମାଉସୀ, ତୁମ ହାତ ରନ୍ଧା ଖାଇବା ବହୁତ ସୁଆଦିଆ ଲାଗୁଛି। ଚିଲ ସ୍ତ୍ରୀ ମନେ ମନେ ଭାବୁଥାଏ, ମୂର୍ଖ ମିଲି, ସୁଆଦିଆ ଖାଇବା ଖାଉଥା, ତୋ ଘରୁ ସବୁ ଚୋରି ହେଇଗଲାଣି। କିଛି ସମୟ ପରେ ମିଲି ତା ଘରେ ପହଞ୍ଚିଲା। ସେ ତ ଛୁଆଟା, ତେଣୁ ସେ ତା ଘରେ କ'ଣ ଚୋରି ହେଇଛି ସେ ଜାଣିପାରିଲାନି। ଏମିତିରେ ଏମିତିରେ ଦିନ ଚାଲିଗଲା ଆଉ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ଆଉ ସେଇ ସମୟରେ ମିଲିର ବାପା ଘରକୁ ଫେରୁଥାଏ। ସନ୍ଧ୍ୟା ହୋଇ ଆସିଲାଣି, ଏଣେ ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଦେଲାଣି। ଏବେ ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ମିଲିର ବାପା ଜୋର ଜୋର ଘରକୁ ଫେରୁଥାଏ। ଏଣେ ମିଲି କଳାହାଣ୍ଡିଆ ମେଘକୁ ଦେଖି ବହୁତ ଚିନ୍ତାରେ ପଡ଼ିଥାଏ। ମୋ ବାପା ତ ବାହାରକୁ ଯାଇଛନ୍ତି, ଏଯାଏ ଘରକୁ ଫେରି ନାହାନ୍ତି। ଏବେ ତ ପ୍ରବଳ ବର୍ଷା ପବନ ଆସିଲାଣି, ଏବେ କ'ଣ ହବ? ଏ ଭଗବାନ, ମୋ ବାପାଙ୍କୁ ରକ୍ଷା କର। ସେପଟେ କ'ଣ ହୋଇଛି ନା, ମିଲିର ବାପା ଜୋର ଜୋର ଘରକୁ ଫେରୁଥାନ୍ତି। ପ୍ରବଳ ପବନ ହେବାରୁ ଗୋଟେ ଡାଳିଆ ଉଡ଼ି ଆସି ମିଲି ବାପା ଦେହରେ ପିଟି ହୋଇଗଲା। ଆଉ ମିଲି ବାପା ସେହି ଜଙ୍ଗଲରେ ପଡ଼ି ଛଟଛଟ ହୋଇ ମରିଗଲେ। ହେଇତି, ଏଇଟା ବଢ଼ିଆ ମଉକା, ଏମିତିଆ ସୁଯୋଗ ଆଉ ହାତ ଛଡ଼ା କରନା। ହଉ, ତୁମେ ଚୁପ୍ ରୁହ, ଏବେ ମୋ କରାମତି ଦେଖ। ତାପରେ ଚିଲ ମିଲି ଘର ପାଖକୁ ଯାଇ ଡାକିଲା, ମିଲିରେ, ଏ ମିଲି, ସବୁ ଶେଷ ହୋଇଗଲା ରେ। କ'ଣ ଶେଷ ହୋଇଗଲା ମଉସା? ତୁମେ କାହିଁ ଏମିତି ଧଇଁ ସଇଁ ହେଉଛ? କାଲି ରାତିରେ ଯୋଉ ଝଡ଼ ବର୍ଷା ହେଇଥିଲା, ସେଥିରେ ତୋ ବାପାଙ୍କ ମୃତ୍ୟୁ ହୋଇଯାଇଛି। କ'ଣ କହୁଛ ଏସବୁ? ମୁଁ ଏବେ କ'ଣ କରିବି? ଏ ଏ ଏ, ମୁଁ ଏବେ କଣ କରିବି? କେମିତି ଚଳିବି? ମିଲି, ତୁ ଜମା କାନ୍ଦି ନା, ହେଲା? ଆମେ ବା ତୋ ପାଖରେ ଅଛୁ, ତୁ ଆମରି ପାଖରେ ରହିବୁ। ସେହି ଦିନଠାରୁ ମିଲି ଘରେ ଚିଲ ଆଉ ତା ସ୍ତ୍ରୀ ରହିଲେ। ଏମିତି କିଛି ଦିନ ବିତିଗଲା। ଚିଲ ସ୍ତ୍ରୀ ଚିଲକୁ କହିଲା, ଏ ଘର ତ ଏବେ ଆମର ହୋଇଗଲା, ସେ ମିଲିକି ରଖି କି ଲାଭ? ଚାଲ, ତାକୁ ଏ ଘରୁ ବାହାର କରିଦେବା। ତୁମେ ଠିକ୍ କହିଛ, ଆମେ କେତେ ଦିନ ଯାଏ ତାକୁ ପାଳିବା? ଏବେ ତାକୁ ଘରୁ ବାହାର କରିଦେବା। ତାପରେ ଚିଲ ସ୍ତ୍ରୀ ମିଲି ପାଖକୁ ଯାଇ କହିଲା, ଏ ମିଲି, ତୁ ଏବେ ଏ ଘରୁ ଚାଲିଯା, ତେତେ ଆମେ ଆଉ ରଖିପାରିବୁନୁ। ଏ ଘର ତ ମୋର, ମୁଁ ମୋ ଘରେ ରହିଛି, ଆଉ ତୁମେ ମାନେ କ'ଣ କହୁଛ? ଚୁପ୍ କର। ଏ ଘର ଏବେ ତୋର ନୁହେଁ, ଏ ଘର ଏବେ ଆମର। ଏ ଘରୁ ତୁ ଜଲ୍ଦି ବାହାରି ଯା, ନହେଲେ ତେତେ ତଡ଼ିକି ବାହାର କରିଦେବି। ଏହା କହି ସେମାନେ ଦୁହେଁ ମିଲିକି ତଡ଼ିଦେଲେ। ମିଲି ଜଙ୍ଗଲ ସାରା ବୁଲୁଥାଏ, ହେଲେ ତାକୁ ଗୋଟିଏ ବି ଆଶ୍ରୟ ମିଳୁନଥାଏ। ସେତେବେଳକୁ ତାକୁ ଭୋକ ବି ଲାଗିଲାଣି। ସେ ଭୋକ ବିକଳରେ ଗୋଟେ ଗଛ ପାଖରେ ବସି କାନ୍ଦୁଥାଏ। ମୁଁ କ'ଣ କରିବି ଏବେ? କୁଆଡ଼େ ଯିବି? ମତେ ତ ଭୋକ ପ୍ରବଳ ଲାଗିଲାଣି, ମୋ ପାଖରେ ତ ଖାଇବା ଜିନିଷ କିଛି ନାହିଁ। ଏମିତି ଭାବି ଭାବି ସେ କାନ୍ଦିବାକୁ ଲାଗିଲା। ମିଲି ବସିଥିବା ଜାଗାଠାରୁ ଟିକେ ଦୂରରେ ଗୋଟେ ବଡ଼ ରସଗୋଲା ପଡ଼ିଥିଲା। ସେ ରସଗୋଲା ମିଲିର କଥା ସବୁ ଶୁଣୁଥାଏ। ମିଲିର ଏମିତିଆ ବିକଳ ସହି ନପାରି ସେ ମିଲିକି ଡାକି କହିଲା, ଏ ଚଢ଼େଇ, କାହିଁ କାନ୍ଦୁଛୁ? କ'ଣ ହେଇଛି ତୋର? ଏଠି ତ କେହି ନାହାନ୍ତି, ମତେ କିଏ ଡାକୁଛି? ଏ ଚଢ଼େଇ, ମୁଁ ଏଇଠି, ଇଆଡ଼େ ଅନା। ମିଲିର ଲକ୍ଷ୍ୟ ସେ ରସଗୋଲା ଉପରେ ପଡ଼ିଗଲା। ସେ ରସଗୋଲା ପାଖକୁ ଗଲା। ସେ ଏଡ଼େ ବଡ଼ ବିଶାଳ ରସଗୋଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏ, ଏମିତିଆ ରସଗୋଲା ତ ମୁଁ ଆଗରୁ କେବେ ଦେଖିନଥିଲି, ପୁଣି ଇଏ କଥା କହୁଛି। ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ମୁଁ ସ୍ୱର୍ଗରୁ ଆସିଛି। ହେଲେ ତୁମେ ସ୍ୱର୍ଗରୁ ଏଠିକି କାହିଁ ଆସିଛ? କଥା କ'ଣ କି, ସ୍ୱର୍ଗର ରାଜା ଇନ୍ଦ୍ର ମୋତେ ଖାଇବା ପାଇଁ ପାଟିକୁ ନଉଥିଲେ। ଠିକ୍ ସେଇ ସମୟରେ ସେ ଛିଙ୍କି ଦେଲେ ଆଉ ମୁଁ ତାଙ୍କ ପାଟି ଭିତରୁ ବାହାରି ଆସିଲି ଆଉ ସିଧା ଆସି ତଳେ ପଡ଼ିଲି। ହଉ, ମୋତେ ଲାଗୁଛି ତେତେ ପ୍ରବଳ ଭୋକ ଲାଗୁଛି, ଏଇ ନେ, ୟାକୁ ଖାଇଦେ। ବଡ଼ ରସଗୋଲା ମିଲିକି ବହୁତ ଗୁଡ଼ାଏ ଛୋଟ ଛୋଟ ରସଗୋଲା ମିଲିକୁ ଖାଇବାକୁ ଦେଲା। ମିଲି ସେଗୁଡ଼ା ମନ ଭରି ଖାଇଲା। ଧନ୍ୟବାଦ ରସଗୋଲା, ଯାହା ହଉ ତୁମ ଦୟାରୁ ମୋ ଭୋକ ମେଣ୍ଟିଗଲା। ହେଲେ ତୁମେ କାନ୍ଦୁଥିଲ କ'ଣ ପାଇଁ? ପ୍ରକୃତ କଥାଟା କ'ଣ ହେଇଛି ମତେ କୁହ। ତାପରେ ମିଲି ତା ସାଙ୍ଗରେ ଯାହା ଯାହା ସବୁ ଘଟି ଯାଇଥିଲା, ସେ ସବୁ କଥା ସେ ବଡ଼ ରସଗୋଲାକୁ କହିଲା। ବଡ଼ ରସଗୋଲା ମିଲି ମୁହଁରୁ ଏସବୁ କଥା ଶୁଣି ସେ ବହୁତ ରାଗିଗଲା। ମିଲି, ତୁ ଜମା ମନ ଦୁଃଖ କରେ ନା, ମୁଁ ତତେ ତୋ ଘର ଫେରେଇ ଦେବି। ମୁଁ ଯେମିତି କହୁଛି ତୁ ସେମିତି କର। ସେଦିନ ରାତି ହୋଇ ସକାଳ ହେଲା। ସକାଳୁ ସକାଳୁ ଚିଲ ସ୍ତ୍ରୀ ବାହାରକୁ ଆସି ଦେଖେ ତ ତା ପୁରୁଣା ଘର ଥିବା ଜାଗାରେ ଏକ ସୁନ୍ଦର ବଡ଼ ବଡ଼ ରସଗୋଲା ଘର ଅଛି। ହେଇତି ଶୁଣୁଛ? ଜଲ୍ଦି ଆସ, ଦେଖିବ। କ'ଣ ହୋଇଛି? କାହିଁ ଏତେ ଜୋରରେ ପାଟି କରୁଛ? ହେଇ ଦେଖ, ଆମ ପୁରୁଣା ଘର ଥିବା ଜାଗାରେ କେତେ ବଡ଼ ରସଗୋଲା ଘର। ଚିଲ ଏଡ଼େ ବଡ଼ ରସଗୋଲା ଘର ଦେଖି ଛାନିଆ ହୋଇଗଲା। ରାତାରାତି ଭିତରେ ଏ ବଡ଼ ରସଗୋଲା ଘର କେମିତି ଆସିଲା? ଠିକ୍ ସେଇ ସମୟରେ ମିଲି ରସଗୋଲା ଘର ଭିତରୁ ବାହାରିକି ଆସିଲା। ଏ ମିଲି କ'ଣ ଏ ବଡ଼ ରସଗୋଲା ଘର ଭିତରୁ ବାହାରିଲାନି? ତାପରେ ସେମାନେ ବଡ଼ ରସଗୋଲା ଘର ଦେଖି ମିଲି ପାଖକୁ ଗଲେ। ଏ ମିଲି, ଏ ଘର ଆମର, ତୁ ଏବେ ଘରୁ ବାହାରେ। ନାଇଁ ନାଇଁ, ଏ ଘର ମୋର, ମୁଁ ଏ ଘରକୁ ତିଆରି କରିଛି, ମୁଁ ଏ ଘର ତୁମକୁ ଦେବିନି। ଠିକ୍ ସେଇ ସମୟରେ କିଛି ଚଢ଼େଇ ଯାଇ ସେ ଜାଗାରେ ପହଞ୍ଚିଗଲେ। କ'ଣ ହେଇଛି? କାହିଁ ଗଣ୍ଡଗୋଳ ଚାଲିଛି? ଭାଇନା, ଦେଖ, ଏ ରସଗୋଲା ଘର ଆମ ଜାଗାରେ ହେଇଛି, ହେଲେ ଏ ମିଲି କହୁଛି ଏ ଘର ମୋର। ଏ ମିଲି, ଏ ଘର ତ ଚିଲ ଭାଇନାଙ୍କ ଜାଗାରେ ହେଇଛି, ତୋ ଘର ତ ସେଇଟା, ତୁ ତୋ ଘରକୁ ଯା, ଆଉ ତାଙ୍କୁ ତାଙ୍କ ଘରକୁ ଯିବାକୁ ଦେ। ଯୋଜନା ମୁତାବକ ମିଲି ସେ ଘରୁ ବାହାରି ଆଇଲା ଆଉ ଦୁଷ୍ଟ ଚିଲ ସେ ଘର ଭିତରକୁ ଗଲେ ଆଉ ରସଗୋଲା ଘର ସେଠାରୁ ସବୁଦିନ ପାଇଁ ଉଡ଼ିଗଲା। ମିଲି, ତୁ ଏବେ ଖୁସିରେ ତୋ ଘରକୁ ଯା, ତେତେ ଆଉ ଏବେ କେହି ହଇରାଣ କରିବେନି। ସେଦିନଠାରୁ ମିଲି ଖୁସିରେ ତା ଘରେ ରହିଲା।